ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଚାଲୁଅଛି। ଆଜି ଆମ ସକାଳ 10ରୁ ଆମେ ଲୋକ ବି ଆସିବା ଭିଡ଼ ହେଇଗଲାଣି। ଏବେ ଯାଇ 159 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଏଠି ଆମର ଚାରିଟା ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ତାଙ୍କୁ ଆସିଷ୍ଟ କରିବା ପାଇଁ ଆଉ ଦୁଇ ଜଣ ଡକ୍ଟର ମଧ୍ୟ ଅଛନ୍ତି। ଆଉ ଆମର UDID registration ଯୋଗୁଁ ତା ପାଇଁ ମଧ୍ୟ ଟେକ୍ନିକାଲ ଷ୍ଟାଫ୍ ବି ଆସୁଛନ୍ତି। ବର୍ତ୍ତମାନ ଅନୁଷ୍ଠାନ କରିସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ମଧ୍ୟ ଆମର 2ଟା ଯାଏ ଟାଇମ୍ ଅଛି। ଲୋକ ମଧ୍ୟ ଏକ୍ସପେକ୍ଟ କରୁଛୁ ଆଉ ଗୋଟେ କିଛି ନାହିଁ ବୋଲେ 40-50 ଜଣ ଆସିବେ। ଏରାଉଣ୍ଡ 200 ଲୋକର ଗ୍ୟାଦରିଂ ହେବାର ଏକ୍ସପେକ୍ଟ କରୁଛୁ।
ଆଜି କିଏ ଗେଷ୍ଟ ଆସିଥିଲେ?
ଆଜି ଗେଷ୍ଟରେ ଆମର ଖାଲି ବ୍ଲକର ଆମର ଯେହେତୁ ଚେୟାରମ୍ୟାନ୍ ଅଛନ୍ତି, ଆଉ ତାଙ୍କ ସହିତ ସମିତି ମେମ୍ବର ସବୁ ଅଛନ୍ତି, ଆଉ କିଛି ସରପଞ୍ଚ ଅଛନ୍ତି, ଆଉ DSS sir ଆସିଛନ୍ତି।
ଆଜିର ବ୍ଲକ ଲେବୁଲ ଭୀମ ଭୋଇ ସାମର୍ଥ୍ୟ ଶିବିର ଯେଉଁ ଚାଲିଛି, ମୋ ବ୍ଲକରେ ବି ପ୍ରାୟ 139 ବ୍ୟକ୍ତି ରେଜିଷ୍ଟ୍ରେସନ ହେଇଛି। ଆଉ ଅଛନ୍ତି 60, 50-60 ଜଣ ଅଛନ୍ତି ଆହୁରି। ଆଉ ହେବ, 2ଟା ଯାଏ ଟାଇମ୍ ଅଛି। ଆମେ ବି ସବୁ ସରକାରଙ୍କ ଯେଉଁ ନିୟମ କରୁଛନ୍ତି, ସେଇ ନିୟମ ଅନୁଯାୟୀ ଆମ ବ୍ଲକ ଲେବୁଲରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ତେଣୁ ଆଗକୁ ବି ଯେମିତି ଥିଲା, ଏବେ ବି ସେମିତି ଯୋଜନା କରୁଛନ୍ତି। ସବୁ ଯୋଜନାରେ ଲୋକଙ୍କ ପାଖରେ ସବୁ ପହଞ୍ଚିଛି ଆଉ ସବୁ ଲୋକମାନେ ବି ସବୁ ପାର୍ଟିସିପେଟ୍ କରୁଛନ୍ତି ବ୍ଲକ ସ୍ତରୀୟ।